ଆଜି ଦ୍ୱାଦଶୀ ତିଥିରେ ଶ୍ରୀଜୀଉଙ୍କର ଅନୁଷ୍ଠିତ ହେବ ରାଜପ୍ରସାଦ ବିଜେ ନୀତି। ସକାଳ ଧୂପ ସରିବା ପରେ ଜୟ ବିଜୟ ଦ୍ୱାର ବନ୍ଦ କରାଯାଇ ବେହେରଣ ଦ୍ୱାର ଫିଟିବା ସହିତ ଶ୍ରୀମନ୍ଦିରରୁ ଶ୍ରୀନଅରକୁ ରାଜପ୍ରସାଦ ବିଜେ କରାଯିବ। ଗତକାଲି ଏକାଦଶୀ ତିଥିରେ ମହାପ୍ରଭୁଙ୍କୁ ଖଳି ଲାଗି ଏବଂ ରକ୍ତ ବସ୍ତ୍ର ଲାଗି କରାଯାଇଥିବା ବେଳେ ଶ୍ରୀଜୀଉଙ୍କୁ ବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ ଦଶମୂଳ ଔଷଧ ଲାଗି କରାଯାଇଥିଲା। ମହାପ୍ରଭୁ ଆରୋଗ୍ୟ ଲାଭ କରିଥିବା ବେଳେ ଏ ଖବର ଗଜପତି ମହାରାଜଙ୍କୁ ସୂଚିତ କରାଇବା ନିମନ୍ତେ ଦଇତାପତି ଏବଂ ବିଦ୍ୟାପତିମାନେ ଶ୍ରୀଜୀଉଙ୍କ ପ୍ରସାଦ ରୂପେ କରାଳ ଚନ୍ଦନ ପାଟବସ୍ତ୍ରକୁ ନେଇ ଶ୍ରୀମନ୍ଦିରରୁ ଶ୍ରୀନଅରକୁ ବିଜେ କରିବେ। ତେବେ ଆଜି ହେଉଛି ପବିତ୍ର ଦ୍ୱାଦଶୀ ତିଥି। ଦ୍ୱାଦଶୀ ତିଥିରେ ଶ୍ରୀମନ୍ଦିର ସକାଳ ଧୂପ ଭୋଗ ମଣ୍ଡପ ନୀତି ପରେ ରାଜପ୍ରସାଦ ବିଜେ ନୀତି ଅନୁଷ୍ଠିତ ହେବ। ମହାପ୍ରଭୁ ସୁସ୍ଥ ହୋଇଥିବା ଖବର ନେଇ ରାଜନଅରକୁ ଶ୍ରୀଅଙ୍ଗ ଲାଗି ପ୍ରସାଦ ବିଜେ କରାଇବେ ସେବାୟତ। ଶ୍ରୀବିଗ୍ରହମାନଙ୍କୁ ସୁସ୍ଥ ହେବାର ଖବର ଗଜପତିଙ୍କୁ ଜଣାଇବା ସହିତ ପ୍ରଥମ ଆଦ୍ୟ ସେବକଙ୍କୁ ମହାପ୍ରଭୁଙ୍କର ଅଣବସରର ସ୍ୱତନ୍ତ୍ର ପ୍ରସାଦ ପ୍ରଥମ କରି ଭେଟି ଦିଆଯିବ। ତ ସ୍ନାନ ପୂର୍ଣ୍ଣିମାରେ ଯେହେତୁ ଅତ୍ୟଧିକ ସ୍ନାନ ପରେ ମହାପ୍ରଭୁ ମହାବାହୁ ଜ୍ୱରରେ ପୀଡ଼ିତ ଥିଲେ, ଶ୍ରୀ ବୈଦ୍ୟଙ୍କର ଦ୍ୱାରା ପ୍ରଦତ୍ତ ଦଶମୂଳ ଔଷଧ ଲାଗି ପରେ ମହାପ୍ରଭୁ ଜ୍ୱରରୁ ସୁସ୍ଥ ହେଉଛନ୍ତି। ଦଶମୀରେ ଚକା ବିଜେ କରିବା ପରେ ଏକାଦଶୀରେ ଖଳି ଲାଗି ହୋଇଥିଲା। ତ ଦେଖିବା କି ଏଥିପାଇଁ ତମାମ ନୀତି ମଧ୍ୟ ରହିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆଜି ଯେହେତୁ ଦ୍ୱାଦଶୀ ତିଥି, ଶ୍ରୀଜୀଉଙ୍କର ଅନୁଷ୍ଠିତ ହେବ ରାଜପ୍ରସାଦ ବିଜେ ନୀତି। ସକାଳ ଧୂପ ସରିବା ପରେ ଜୟ ବିଜୟ ଦ୍ୱାର ବନ୍ଦ କରାଯାଇ ବେହେରଣ ଦ୍ୱାର ଫିଟିବା ସହିତ ଶ୍ରୀମନ୍ଦିରକୁ ଶ୍ରୀନକୁ ରାଜପ୍ରସାଦ ବିଜେ କରାଯିବ। ଗତକାଲି ଏକାଦଶୀ ତିଥିରେ ମହାପ୍ରଭୁଙ୍କୁ ଖଳି ଲାଗି ରକ୍ତ ବସ୍ତ୍ର ଲାଗି କରାଯାଇଥିବା ବେଳେ ଶ୍ରୀଜୀଉଙ୍କ ବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ ଦଶମୂଳ ଔଷଧ ଲାଗି କରାଯାଇଥିଲା। ମହାପ୍ରଭୁ ଆରୋଗ୍ୟ ଲାଭ କରିଥିବା ବେଳେ ଏହି ଖବର ଗଜପତି ମହାରାଜଙ୍କୁ ସୂଚିତ କରାଇବା ପାଇଁ ଦଇତାପତି ବିଦ୍ୟାପତିମାନେ ଶ୍ରୀଜୀଉଙ୍କର ପ୍ରସାଦ ରୂପକ କରାଳ ଚନ୍ଦନ ପାଟବସ୍ତ୍ରକୁ ନେଇ ଶ୍ରୀମନ୍ଦିରରୁ ଶ୍ରୀନଅରକୁ ବିଜେ କରିବେ। ତ ସ୍ନାନ ପୂର୍ଣ୍ଣିମାରେ ଅତ୍ୟଧିକ ସ୍ନାନ ପରେ ଜ୍ୱରରେ ପୀଡ଼ିତ ଥିଲେ ମହାବାହୁ। ରାଜବୈଦ୍ୟଙ୍କ ଦ୍ୱାରା ପ୍ରଦତ୍ତ ଦଶମୂଳ ଔଷଧ ଲାଗି ପରେ ମହାପ୍ରଭୁ ଜ୍ୱରରୁ ସୁସ୍ଥ ହୋଇଛନ୍ତି। ଦଶମୀରେ ଚକା ବିଜେ କରିବା ପରେ ଏକାଦଶୀରେ ଖଳି ଲାଗି ହୋଇଥିଲା। ଅନ୍ୟପଟେ ପୁରୀ ବଡ଼ଦାଣ୍ଡରେ ଦଣ୍ଡାୟମାନ ସମ୍ପୂର୍ଣ୍ଣ ପ୍ରାୟ ତିନି ରଥ। ଉତ୍କଳୀୟ ପରମ୍ପରା କଳା ଭାସ୍କର୍ଯ୍ୟର ନମୁନା ବହନ କରୁଥିବା ତିନି ରଥ ବେଶ ଆକର୍ଷଣୀୟ ହୋଇଛି। ତିନି ରଥର ପାର୍ଶ୍ୱ ଦେବାଦେବୀ କଳସ ସବୁ ଖଞ୍ଜାଯାଇଛି। ଅଧିକ ଆଲୋଚନା କରିବାକୁ ଆମ ସହିତ ପୁରୀରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଆଜି ହେଉଛି ପବିତ୍ର ଦ୍ୱାଦଶୀ ତିଥି। ଦ୍ୱାଦଶୀ ତିଥିରେ ଶ୍ରୀମନ୍ଦିର ସକାଳ ଧୂପ ଭୋଗ ମଣ୍ଡପ ନୀତି ପରେ ରାଜପ୍ରସାଦ ବିଜେ ନୀତି ଅନୁଷ୍ଠିତ ହେବ। କେତେବେଳେ ନୀତି କରାଯିବ, କଣ ପୁରା ରହିଛି ବିଧି ବ୍ୟବସ୍ଥା, ପୁରା ଅପଡେଟ୍ କଣ?
ନିଶ୍ଚିତ ପକ୍ଷେ ଅଣସରରେ ଯେଭଳି ଭାବରେ ମହାପ୍ରଭୁ ଅସୁସ୍ଥ ହୋଇକି ଥିଲେ ଏବଂ ଏବେ ସୁସ୍ଥ ଲାଭ କରିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ରାଜବୈଦ୍ୟଙ୍କ ପରାମର୍ଶରେ ମହାପ୍ରଭୁଙ୍କର ସବୁ ଔଷଧ ଦଶମୂଳ ଲାଗି ମହାପ୍ରଭୁ ସୁସ୍ଥ ହୋଇଛନ୍ତି ଏବଂ ଗତକାଲି ରାତିରୁ ମହାପ୍ରଭୁଙ୍କୁ ରଙ୍ଗୀନ ଫୁଲ ତୁଳସୀ ସବୁ ଲାଗିଯାଇଛି, ଘଣ୍ଟ ଘଣ୍ଟା ବାଜିଛି। ଏବଂ ଅନ୍ୟପଟେ ଯଦି କହିବା, ଆଜି ଯେହେତୁ ଦ୍ୱାଦଶୀ ତିଥି ରହିଛି, ଶ୍ରୀମନ୍ଦିରରେ ନିହାତି ରାଜପ୍ରସାଦ ବିଜେ ନୀତି ରହିଛି, ଯାହାକି ଏକ ଅନନ୍ୟ ବିଧି, ଯେଉଁଥିରେ କି ଦୈତାପତି ସେବାୟତମାନେ ମହାପ୍ରଭୁଙ୍କର ସୁସ୍ଥତା ଖବରକୁ ନେଇକି ଗଜପତି ମହାରାଜଙ୍କୁ ଜଣାଇବେ ଏବଂ ଗଜପତି ମହାରାଜଙ୍କୁ ମଧ୍ୟ ଶ୍ରୀ ବିଗ୍ରହରୁ ବାହାରିଥିବା, ଶ୍ରୀଅଙ୍ଗରୁ ବାହାରିଥିବା କରାଳ ଚନ୍ଦନ ଆଦି ଅନେକ ସାମଗ୍ରୀ ଆଣି ମହାପ୍ରଭୁଙ୍କୁ ଜଣାଇବେ ଏବଂ ଦେଲା ପରେ ଭେଟି ଦେବେ ଏବଂ ସେଥିରେ ଗଜପତି ମହାରାଜ ମହାପ୍ରଭୁଙ୍କ ସୁସ୍ଥ ଖବର ପାଇଲା ପରେ ନିର୍ଦ୍ଦେଶ ଦେବେ ଦୈତାପତିଙ୍କୁ କି ଆପଣମାନେ ପ୍ରସ୍ତୁତ ହୁଅନ୍ତୁ କି ମହାପ୍ରଭୁଙ୍କର ଘୋଷଯାତ୍ରା ପାଇଁ। ତେଣୁ ଇଏ ଏକ ନିଆରା ପର୍ବ। ଏବଂ ସେପଟେ ଯଦି କହିବା, ସେଇ ସକାଳ ଧୂପ ପରେ ଦୈତାପତି ସେବକମାନେ ଶ୍ରୀମନ୍ଦିରରୁ ଏଇ ରାଜପ୍ରସାଦ ଧରି ଶ୍ରୀନଗରକୁ ବିଜେ କରିବେ। ଏବଂ ଅନ୍ୟପଟେ ରଥ ଖଳାରେ ଆପଣ ଦେଖୁଥିବେ କି ରଥ ଖଳାର କାର୍ଯ୍ୟ ମଧ୍ୟ ପ୍ରାୟ ଚୂଡ଼ାନ୍ତ ପର୍ଯ୍ୟାୟରେ। ଏବଂ ମୋଟାମୋଟି ଭାବେ ଯଦି କହିବା କି ରଥର ଠେକରା ବାଡ଼ ଯେଉଁ କୁହାଯାଏ, ଅର୍ଥାତ୍ ରଥର ଯେଉଁ ବାଡ଼, ତାହା ବର୍ତ୍ତମାନ କାର୍ଯ୍ୟ ଚାଲିଛି। ଏବଂ ମୋଟାମୋଟି ଭାବେ ରଥ ନିର୍ମାଣ ସେବକଙ୍କ ପକ୍ଷରୁ ମଧ୍ୟ ଏ ସମସ୍ତ କାର୍ଯ୍ୟକୁ ଜୋରସୋରରେ କରାଯାଉଛି। ଇଏ ହେଉଛି ରଥ ନିର୍ମାଣ ଶେଷ କାର୍ଯ୍ୟ, କାରଣ ଆପଣ ଦେଖୁଥିବେ ଗତକାଲି ତିନି ରଥରେ କଳସ ଏବଂ ଓଲଟସୁଆ ଲାଗିବା ପରେ ରଥର ଉପର ଅଂଶର କାମ ପ୍ରାୟ ଶେଷ ହୋଇଯାଇଛି। ଏବଂ ଆଜି ପ୍ରଭା, ଅର୍ଥାତ୍ ଯେଉଁଠି ମହାପ୍ରଭୁଙ୍କ ବିରାଜମାନ ହେବ ସିଂହାସନ ପ୍ରଭା, ତାହା ଲାଗିବ ଏବଂ ତାପରେ ଏଇ ଠେକରା ବଡ଼ କାର୍ଯ୍ୟ ଚାଲିଛି। ତେଣୁ ମୋଟାମୋଟି ଭାବେ ଯଦି କହିବା, ତେବେ ଗୋଟିଏ ପଟେ ମହାପ୍ରଭୁ ସୁସ୍ଥ ହେଲେଣି ଏବଂ ଅନ୍ୟପଟେ ରଥ କାର୍ଯ୍ୟ ମଧ୍ୟ ଜୋରସୋରରେ ଚାଲିଲାଣି। ତ ସେଇ ଅନୁସାରେ କହିବା କି ଆଉ ଗୋଟିଏରୁ 2 ଦିନ ଭିତରେ ସମ୍ପୂର୍ଣ୍ଣ ଭାବେ ଶେଷ ହୋଇଯିବ ମହାପ୍ରଭୁଙ୍କର ରଥ ନିର୍ମାଣ, କାରଣ ସେପଟେ ଚାଳି ମଧ୍ୟ ଖୋଲାଯାଇ ସାରିଲାଣି। ତ ନିହାତି ପକ୍ଷେ ଆପଣ ଦେଖୁଥିବେ ସେ ସିଧାସଳଖ ଦୃଶ୍ୟ କି ଯେଭଳି ରଥ ନିର୍ମାଣ କାର୍ଯ୍ୟ ଚାଲିଥିଲା ଏବଂ ସେହି ଅନୁସାରେ ସମସ୍ତ ସେବକମାନେ ମଧ୍ୟ ଲାଗିଥିଲେ ଏବଂ ଭୋଇ ସେବକଠୁ ଆରମ୍ଭ କରି ସମସ୍ତ ସେବକ ଲାଗିଥିଲେ ଏବଂ ଯାହା ବର୍ତ୍ତମାନ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଲେଣି। ତ ଆମ ସହିତ ଭୋଇ ସର୍ଦ୍ଦାର ରବି ଭୋଇ ମଧ୍ୟ ଅଛନ୍ତି। ରବି, ଯଦି କହିବା ତେବେ ଆଜି ରଥ ନିର୍ମାଣର କ'ଣ କାର୍ଯ୍ୟ ଚାଲିଛି ଆଜି?
ଜୟ ଜଗନ୍ନାଥ। ଆଜି ରଥ ନିର୍ମାଣର ଯେଉଁଟାକି ଠେକରା ବାଡ଼, ସେ କାର୍ଯ୍ୟ ଚାଲିଛି ଏବଂ ପ୍ରଭା ବି ଆମର ରଙ୍ଗ ଚାଲିଛି। ରଙ୍ଗ ସରିଗଲା ପରେ ଆମେ ଉପରକୁ ଉଠେଇ ଏବଂ ଧୂଳିଦଣ୍ଡ ଦେହରେ ଯେଉଁଟାକି ମହାରାଣା ସେବକମାନେ ତା କାର୍ଯ୍ୟ କରିବେ।
ଆଚ୍ଛା, ଆଉ କ'ଣ କ'ଣ କାର୍ଯ୍ୟ ରହିଲା ତାପରେ? ଠେକରା ବାଡ଼ ସରିଗଲେ, ସିଂହାସନ ସରିଲା, କାମ ଶେଷ?
ରଥର ପ୍ରାୟତଃ ଶେଷ ପର୍ଯ୍ୟାୟ କାର୍ଯ୍ୟ ଚାଲିଛି। ଠେକରା ବାଡ଼ ଏବଂ ସିଂହାସନ, ପ୍ରଭା ସିଂହାସନ ନାଗିଗଲା ପରେ ରଥର ସମ୍ପୂର୍ଣ୍ଣ କାର୍ଯ୍ୟ ଶେଷ ହୋଇଥାଏ।
ସେପଟେ ରଥ ଖଳା ମଧ୍ୟ ଆପଣ ଖୋଲି ସାରିଲେଣି ଭୋଇ ସେବକ ଲଗେଇକି?
ଯେହେତୁ କି ରଥ ମହାପ୍ରଭୁଙ୍କର ରଥ କାର୍ଯ୍ୟ ଶେଷ ହେବା ପାଇଁ ଯାଉଅଛି, ତାପରେ ବି ଆମେ ଖଳା ବି ଆମେ ଯେଉଁଟାକି ମହାଖଳା, ତାକୁ ବି ଆମେ ସମ୍ପୂର୍ଣ୍ଣ ଖୋଲି ସାରିଛୁ।
ନିଶ୍ଚିତ ଭାବେ ଯାହା ରବି ଭୈୟା ମୁଁ କହୁଥିଲେ କି ରଥ ଖଳା ମଧ୍ୟ ଖୋଲା ଯାଇ ସାରିଛି ଏବଂ ଦେଖି ରଥ କାର୍ଯ୍ୟ ମଧ୍ୟ ଚାଲିଛି ଏବଂ ଦେଖିବା କି ଯେଉଁଭଳି ଭାବରେ ଅକ୍ଷୟ ତୃତୀୟା ଠାରୁ ଯେଉଁ ଜୋରସୋରରେ କାର୍ଯ୍ୟ ଆରମ୍ଭ ହୋଇଥିଲା ତାର ଯବନିକା ପଡ଼ିବାକୁ ଯାଉଛି ଏବଂ ସମ୍ପୂର୍ଣ୍ଣ ଭାବେ ତିନି ରଥ ସମ୍ପୂର୍ଣ୍ଣ ଦଣ୍ଡାୟମାନ ରହିଛନ୍ତି। ଆପଣ ଦେଖୁଥିବେ କ୍ୟାମେରା ଯେଉଁ ଦୃଶ୍ୟ, ଇଏ ହେଉଛି ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ଏବଂ ଏହି ଯେଭଳି ଭାବରେ କହିବା 9 ତାରିଖରେ ନବଯୌବନ ଦର୍ଶନ ରହିଛି ଏବଂ 11 ତାରିଖ ଦିନ ରଥ ଖଳାକୁ ଆଜ୍ଞାମାଳା ବିଜେ କରିବ ଏବଂ ଏଇଠୁ ତିନି ରଥ ପର୍ଯ୍ୟାୟକ୍ରମେ ଟଣାଯିବ ରଥ ଶ୍ରୀମନ୍ଦିର ସମ୍ମୁଖକୁ ଏବଂ ପ୍ରାରମ୍ଭିକ ପର୍ଯ୍ୟାୟରେ ନନ୍ଦିଘୋଷ ରଥକୁ ଟଣାଯିବ।
ନିଶ୍ଚିତ ଭାବରେ ବୈଦ୍ୟଙ୍କ ଦଶମୂଳ ମୋଦକ ସେବନ ପରେ ସମ୍ପୂର୍ଣ୍ଣ ସୁସ୍ଥ ହେଲେ ମହାପ୍ରଭୁ। ଆଜି ଶ୍ରୀନଅରକୁ ରାଜପ୍ରସାଦ ବିଜେ ଏବଂ ସମ୍ପୂର୍ଣ୍ଣ ରଥ, ତିନି ରଥ ପୁରାପୁରି ଦଣ୍ଡାୟମାନ ରହିଛି ବଡ଼ଦାଣ୍ଡରେ, ଆପଣ ଯେମିତି ଚିତ୍ର ଦେଖାଉଛନ୍ତି। ଧନ୍ୟବାଦ ଅକ୍ଷୟ ଆପଣଙ୍କ ସମସ୍ତ ସୂଚନା ପାଇଁ।